ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଭଗବାନ ଶିବ ସମସ୍ତ ଦେବତାମାନଙ୍କର ମଧ୍ୟରେ ଜଣେ ଭୋଳା ବାବା ଅଟନ୍ତି। ଭଗବାନ ଶିବଙ୍କର ମନ୍ତ୍ର ଏତେ ମାତ୍ରାରେ ପ୍ରଭାବିତ ହୋଇଥାଏ ଯେ ଏହି ମନ୍ତ୍ରକୁ ଜପ କରିବା ମାତ୍ରେ ହିଁ ଆପଣଙ୍କର ସବୁ ସଙ୍କଟର ନିବାରଣ ହୋଇଯାଇଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଭୋଳା ବାବା ସବୁଠାରୁ ଶୀଘ୍ର ଭକ୍ତମାନଙ୍କର ସଙ୍କଟ ଦୂର କରିଦେଇଥାନ୍ତି ଏବଂ ବହୁତ ଶୀଘ୍ର ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଭକ୍ତର ଡାକ ଶୁଣିଥାନ୍ତି, ଭକ୍ତକୁ ସାହାଯ୍ୟ କରିଥାନ୍ତି, ଭକ୍ତକୁ ସଙ୍କଟରୁ ମୁକ୍ତି ଦେଇଥାନ୍ତି। ସେ ହେଉଛନ୍ତି ପ୍ରଭୁ ମହାଦେବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଭଗବାନ ଶିବଙ୍କର ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜପ କରିବା ଦ୍ୱାରା ସବୁ ଦୁଃଖ କଷ୍ଟ ଠାରୁ ଆପଣଙ୍କୁ ବହୁତ ଶୀଘ୍ର ମୁକ୍ତି ମିଳିପାରିବ। ତେବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଲାଇକ୍ ଗୋଟେ ନିଶ୍ଚିନ୍ତ ଭାବରେ କରିବେ। ଏଥିପାଇଁ ଆପଣଙ୍କୁ ପ୍ରାତଃ କାଳରେ ସ୍ନାନ ସାରି ସଫା ବସ୍ତ୍ର ପିନ୍ଧି ଯେକୌଣସି ଶିବାଳୟ ବା ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ ଦର୍ଶନ କରନ୍ତୁ ଓ ମୁଣ୍ଡିଆ ମାରନ୍ତୁ। ଏହାପରେ ସେହିଠାରେ ବସି 108 ଥର ଓମ୍ ନମଃ ଶିବାୟ ମନ୍ତ୍ରକୁ ଠିକ୍ ଭାବରେ ଜପ କରନ୍ତୁ। ଆଉ ଯଦି ଦୁଃଖ କଷ୍ଟ ବା ସଙ୍କଟ ରହିଛି, ତେବେ ଏହାପରେ ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ସେହି ମନ୍ତ୍ରଟି ହେଉଛି: କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି। ହଁ ବନ୍ଧୁଗଣ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଭଗବାନ ଶିବ ଆପଣଙ୍କର ସବୁ ସଙ୍କଟରୁ ମୁକ୍ତି ଦେଇ ଦେଇଥାନ୍ତି ଓ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନାକୁ ମଧ୍ୟ ପୂରଣ କରିଦେଇଥାନ୍ତି। ଏବଂ ଏହା ମଧ୍ୟ ଆପଣ ଖୁବ୍ ଶୀଘ୍ର ନିଜର ଜୀବନରେ ପରିଲକ୍ଷିତ କରିପାରିବେ, ପ୍ରଭାବ ଦେଖିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଭୋଳାନାଥଙ୍କୁ ଭଲ ପାଉଛନ୍ତି ଏବଂ ଭକ୍ତି କରୁଛନ୍ତି, ତେବେ କମେଣ୍ଟରେ ଜୟ ଭୋଳାନାଥ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର କରିବେ। ଆଉ ହଁ, ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।